ଜଙ୍ଗଲରେ ସେଦିନ ବହୁତ ରାତି ହେଇଯାଇଥିସିନ। ସବୁ ଚଢ଼େଇମାନେ ଯେ ଯାର୍ ବସାରେ ଆରାମସେ ଶୋଇ ପଡ଼ିଥିସନ୍। ବାକି ଚାନ୍ଦି ଚଢ଼େଇକେ ନିଦ୍ ନି ଲାଗୁଥାଏ। ସେ ବସି ବସିକରି ଗଭୀର ଚିନ୍ତାରେ ହଜି ଯାଇଥିସି। ସେ ଚିନ୍ତା କରୁଥିସି, ତାର୍ ଅଣ୍ଡା ଦେବାର୍ ଟାଇମ୍ ପାସ୍ ପାସ୍ ଆସିଥିସିନ ବେଲେ ତାର୍ ଘରେ ଦାନା କମ୍ ଥିସି ଆଉ ଜଙ୍ଗଲର ସବୁ ଚଢ଼େଇମାନେ କିଛି ନା କିଛି କାମ୍ କରୁଥିସନ୍। ତ ସେ ଭାବୁଥିସି, ମୁଇଁ କାଣା ଗୁଟେ ଏନ୍ତା କାମ୍ କର୍ମି ଯେନ୍ଥିରେ ମୋର୍ ଛୁଆ ଆଉ ମୁଇଁ ଆରାମସେ ଚଲିଯିମୁ ବୋଲି। ଲାଷ୍ଟକେ ଡିସାଇଡ଼୍ କର୍ସି, ସକାଲ ପାଉନ୍ ସାରି କାଲୁ ଦାଦା ନିକି ଯିମି ଆଉ ପଚରାମି ବୋଲିକରି। ତାପରେ ଚାନ୍ଦି ଚଢ଼େଇ ଘୁଡ଼େଇ ଘୁଡ଼ା ହେଇକିରି ଶୁଇ ପଡ଼୍ସି। ତାହାକେ ଜଲ୍ଦି ନିଦ ବି ହେଇଯାଏସି। ତାପରେ ଯେନ୍ତା ସକାଲ ପାଏସି, ଚାନ୍ଦି ଚଢ଼େଇ ଉଠି ପଡ଼୍ସି।
ଜଲ୍ଦି ଜଲ୍ଦି ଯାଏସି, ନହେଲେ କାଲୁ ଦାଦା ଦାନା ଆଣବାର୍ ଲାଗି ପଲାବେ। କାଲୁ ଦାଦାକେ ପଚରାଲେ ମତେ ଗୋଟେ ବଢିଆ ଆଇଡିଆଟେ ଦେବେ, ହେତ୍କି ତ ମୋର ବିଶ୍ୱାସ ଅଛି। ଡେରି ନି କରେନ, ବାହାରିସି।
ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକିରି କାଲୁ କାଉକେ ଖୋଜୁଥିସି। କାଲୁ କାଉ ଗୋଟେ ବହୁତ ବଡ଼ ଗଛର ଉଚ୍ଚ ଡାଳ ଉପରେ ବସିଥିସି ଆଉ ଭାବୁଥିସି ଦାନା ଆଣି ଯିବାର୍ ଲାଗି। ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ ଦୂରୁ ଦେଖ୍ସି କାଲୁ କାଉକେ ଆଉ ସେ ଦିଗ ଆଡ଼େ ଉଡ଼ି ଉଡ଼ି କରି ଯାଏସି। ଚାନ୍ଦି ଚଢ଼େଇ ଯାଇକିରି କାଲୁ କାଉର ପାଖେ ବସ୍ସି।
ଦାଦା, ମତେ ଟିକେ ତମର ସାହାଯ୍ୟ ଦରକାର। ଆମର୍ ଜଙ୍ଗଲର ସବୁ ଚଢ଼େଇମାନେ କିଛି ନା କିଛି କାମ କରୁଛନ୍, ମୁଇଁ ଖାଲି ଘରେ ବସିଛେଁ, କିଛି ବି ନି କରବାର୍। ଆଉ ତମେ ତ ଜାନିଛ, ଆଉ କେତେ ଦିନ ପରେ ମୁଇଁ ଅଣ୍ଡା ଦେମି। ଏନ୍ତା କିଛି କାମ ମତେ କହ, ଯେନ୍ କାମ କରମି ବେଲେ ମୁଇଁ ଆଉ ମୋର୍ ଛୁଆ ଆରାମସେ ରହେମୁ।
ମୁଇଁ ଭାବୁଛେଁ, ତୁଇ ସେ ମିଠା ମିଠା ବେରି ଯେନ୍ ତମର୍ ସୁନା ପାହାଡ଼ ପଛାଡ଼ର୍ ଜଙ୍ଗଲ, ତୋର୍ ମା ଘରର୍ ଯେନ୍ ଘର୍ ଅଛି ଯେ, ହେ ପାଖର୍ ଜଙ୍ଗଲରେ ଯେନ୍ ମିଠା ମିଠା ବେରି ମିଲସି, ହେ ବେରି ଆନିକରି ବିକବୁ ବେଲେ ବଢ଼ିଆ ହେବା। ଆମର୍ ଇ ଜଙ୍ଗଲରେ ତ ହେନ୍ତା ବେରି ଗଛ୍ ଗୁଠେ ନିନ, ଆର୍ ଆମର୍ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ହେ ବେରି ବହୁତ ପସନ୍ଦ ଆଏସି।
ହଁ, ବଢ଼ିଆ ଆଇଡିଆଟେ ଦେଲ ଦାଦା। ଆରାମସେ ଆର୍ ସୁବିଧାରେ କରିପାରମି ହେ କାମ ମୁଇଁ। ହେନ୍ତା ହି ତ ମୋର୍ ମା ଘରକେ ମୁଇଁ ଯାଉଛେଁ, ନା ହେଲେ ମୋର୍ ମା ଆଏସନ୍। ମୁଇଁ ଗଲେ ବେରି ଆନି ପକାମି ବହୁତ ସାରା, ନି ହେଲେ ମୋର୍ ମା ଆଇଲେ ବହୁତ ସାରା ଆନିଦେବେ। ଆର୍ ବେରି ତ ଖରାପ ବି ନି ହୁଏ, ଆରାମସେ 5-6 ଦିନ ରହେସି। ବେଲେ ହେଟା ବିକି ପାରମି ମୁଇଁ, ଆଉ ମୋର୍ ଅଣ୍ଡାକେ ବି ଦେଖରେଖ କରିପାରମି, ଆଉ ଅଣ୍ଡାର ଛୁଆ ହେଲେ ବି ଆମକୁ ମା ଛୁଆକେ ଚଲବାର୍ ସୁବିଧା ହେବା।
ହେନ୍ତା ହେଲେ କାଲି ସକାଲୁ ସକାଲୁ ତୋର୍ ବେରି ବିଜନେସ୍ରେ ଲାଗି ପଡ଼। ମୁଇଁ ବି ଯଉଛେଁ, ସବୁ ଚଢ଼େଇମାନଙ୍କୁ ଜଙ୍ଗଲର କହିଦେମି, ସକାଲୁ ସକାଲୁ ତୋର୍ ନିକେ ବେରି ଆନବାର୍ ଲାଗି ଯିବେ। ସେ ଯେନ୍ ବଡ଼ ଗଛ ଅଛି ଯେ, ହେତାର୍ ପାଖେ ବସାବୁ ବେରି, ହେନ ସୁବିଧା ହେବା ସମସ୍ତଙ୍କୁ। ଠିକ୍ ଅଛେ, ଯାଏସି ମୁଇଁ ହେନ୍ତା ହେଲେ, ତୁଇ ବି ଯା, ତୋର୍ ବେରି ବୁରା ରେଡି କରବୁ।
ସେଦିନ ଚାନ୍ଦି ଚଢ଼େଇ ଖାଇ ପିଇକରି ଆରାମସେ ଶାନ୍ତିରେ ଶୋଇ ପଡ଼୍ସି। ଆର ଦିନ ସକାଲୁ ସକାଲୁ ଜଲ୍ଦି ଉଠି ପଡ଼୍ସି, ସବୁ ସାମାନ ପତର ରେଡ଼ି କର୍ସି ଆଉ ସେ ଜାଗାକେ ପହଞ୍ଚି ଯାଏସି। ଟିକେ ପରେ କାଲୁ କାଉ ବି ସେ ଜାଗାକେ ପହଞ୍ଚି ଯାଏସି। ମିଠା ମିଠା ଫ୍ରେଶ୍ ବେରି ଦେଖିକିରି କାଲୁ କାଉକେ ବି ଖାଇବାର୍କେ ମନ୍ ଲାଗ୍ସି। କାଲୁ କାଉ କହେସି ଚାନ୍ଦି ଚଢ଼େଇକେ, ନେ ତ ଗୁଟେ ମେକାଟେ, ଆଉ କେତେ ବେରି ଦେବୁ ଯେ ଦେ, ଖାଏସି ବୋଲସି। ଚାନ୍ଦି ଚଢ଼େଇ ଗୁଟେ ବଡ଼୍ ପ୍ଲେଟ୍ରେ ପ୍ଲେଟେ ବେରି ଦେସି କାଲୁ କାଉକେ। କାଲୁ କାଉ ମନ୍ ଭରିକରି ବେରି ଖାଏସି ଆଉ ପାଖର୍ ଗୁଟେ ଗଛ୍କେ ଯାଏସି ଆଉ ବସିକରି ଦେଖୁଥିସି। ଜଙ୍ଗଲର ଅଲଗା ଚଢ଼େଇମାନେ ବି ଚାନ୍ଦି ଚଢ଼େଇ ଠାନୁ ବେରି ଘିନବାର୍କେ ଆସିଥିସନ୍। କିଏ ଗହମ, କିଏ ମେକା, କିଏ ଧାନ ଦେଇକିରି ବେରି ନଉଥିସନ୍। ଚାନ୍ଦି ଚଢ଼େଇ ଖୁସି ଖୁସି ସମସ୍ତଙ୍କୁ ବେରି ଦଉଥିସି। ଚଢ଼େଇମାନେ ବି ଫ୍ରେଶ୍ ଫ୍ରେଶ୍ ବେରି ଖାଇକରି ବହୁତ ଖୁସ୍ ହଉଥିସନ୍।
ଆଜି ବହୁତ ଖୁସିର ଦିନ, କେତେ ବଢ଼ିଆ ବିଜନେସ୍ ହେଲା। ଏନ୍ତା ସବୁଦିନ ହେବା ବେଲେ ମତେ ତ କେତେଟି ଗହମ ଦାନା, ଚାଉଲ, ଧାନ ସବୁ ମିଲିଯିବା। ଆମେ ମା ଛୁଆ ବହୁତ ଖୁସିରେ ରହେମୁ। ଶୁଇ ପଡ଼ସିନ, ସକାଲୁ ଫିର୍ ଜଲ୍ଦି ଯିବାର ଅଛି।
ହେନ୍ତା ଭାବିକିରି ଚାନ୍ଦି ଚଢ଼େଇ ଆରାମସେ ସେଦିନ ଶାନ୍ତିରେ ଶୋଇ ପଡ଼ବା। ସକାଳ ପାଉନ୍ ସାରି ଚାନ୍ଦି ଚଢ଼େଇ ଉଠି ପଡ଼ବା ଆଉ ତାର୍ ମିଠା ମିଠା ବେରି ସବୁ ସଜବାଜ କରି କରି ସେ ଜାଗାରେ ପହଞ୍ଚିଯିବା। ଚଢ଼େଇମାନେ ଆଗରୁ ୱେଟ୍ କରିଥିବେ ଚାନ୍ଦି ଚଢ଼େଇକେ। ବହୁତ ସାରା ବେରି ସେଦିନ ବି ବିକ୍ରି ହେବା ଚାନ୍ଦି ଚଢ଼େଇର। ସେଦିନ ବାକି ଗୋଟେ ଶାଗୁଣା ଗୋଟେ ଆସିକରି ଦୂରେ ଗୋଟେ ବଡ଼ ଗଛେ ବସିକରି ସବୁ ଦେଖୁଥିବା। କାଲୁ କାଉ ଶାଗୁଣାକେ ଦେଖୁଥିବାର ମନ ଭିତରେ ଡାଉଟ୍ କରୁଥିବା, ଇ ଶାଗୁଣା କେଁ ହେଲା ଯେ ଆସିଛି, ଇ ତ ବେରି ନିଖେ ବୋଲି। ଠିକ୍ ସେତେବେଲେ ଶାଗୁଣା ଆସିକରି ଚାନ୍ଦି ଚଢ଼େଇର ପାଖେ ବସବା। ଚାନ୍ଦି ଚଢ଼େଇ ଶାଗୁଣାକେ ପଚରାବା, ବେରି ଖାଇବ କେଁ ଦାଦା ବୋଲିକରି।
ନାଇଁ, ଆମେ ମାଂସାଶୀ ପ୍ରାଣୀ ଏ, ତୁଇ ନି ଜାନିକେ ବେରି ଖାଇବ କେ ବୋଲି ପଚରଉଛି। ଇନ ଯେନ୍ ତୁଇ ବେରି ବିକୁଛୁ, କେତେବେଲୁ ଆସୁ ଆର୍ କେତେବେଲେ ଯାଏସୁ ଯେ ଟିକେ ମତେ କହ ତ। ଆର୍ କାଣା ତୁଇ ସବୁଦିନ ଇନ ବେରି ବିକସୁ?
ହଁ ଦାଦା, ଇଟା 3-4 ଦିନ ହେବା ମୁଇଁ ବେରି ବିକବାରଟା ଷ୍ଟାର୍ଟ କରିଛେଁ। ବହୁତ ମିଠା ବେରି, ତମେ ଖାଇ ଦେଖ, ତମର ମାଂସ ଛାଡ଼ିଦେବ ଆର୍ ମୋର ବେରି ଖାଇବ।
ଇ ଯେନ୍ ଏତ୍କି ଚଢ଼େଇ ଜମା ହେଇଛନ୍, ଆଜି ଜମା ହେଇଛନ୍ କି ସବୁଦିନ ଏତ୍କି ଚଢ଼େଇ ଜମା ହେସନ୍? ଇ ଜଙ୍ଗଲର ସବୁ ଚଢ଼େଇର ଗହଳି ତ ଇନ ଲାଗିଛି ନ।
ମୁଇଁ ସକାଲୁ ସକାଲୁ ଆଏସି ଆଉ ସନ୍ଧ୍ୟାକେ ଯାଏସି। ଗହଳି ତ ସବୁବେଲେ ଲାଗିଥିସି ନ, ସବୁ ଚଢ଼େଇ ମାନେ ଆଏସନ୍ ଇନକେ ବେରି ଖାଇବାର୍ ଲାଗି। ତମେ କାଁ ହେଲା ଯେ ପଚରଉଛ କହ ତ ଦାଦା?
ହେନ୍ତା କିଛି ନି, ଟିକେ ଜାନବାର୍ ଲାଗି ପଚରଉଥୁନି। ଆମର୍ ଜଙ୍ଗଲର କେନ୍ ଚଢ଼େଇର ବେରି ଦରକାର ଥିବା ବେଲେ ତୁଇ କେତେବେଲେ ଆସୁ, କେତେବେଲେ ଯାଏସୁ ଯେ ଜାନିଥିମି ବେଲେ ସେମାନଙ୍କୁ ଖବର ଦେଇଦେମି, ତୋର୍ ନିକେ ବେରି ଘିନି ଆଇବେ ବୋଲି କରି।
ସତେ ଦାଦା, ତମେ କେତେ ଭଲଟା। କହିଦେବ ତମର ଜଙ୍ଗଲରେ ବି ଯାହାର ବେରି ଦରକାର ଥିବା ମୋର୍ ପାସ୍କେ ଆସବେ। ମନ ସବୁବେଲେ ମିଠା ମିଠା ଫ୍ରେଶ ବେରି ମିଲସି। ଠିକ ଅଛି?
ହଁ, ଠିକ ଅଛି, କହିଦେମି। ଯାଏସି ନ ମୁଇଁ। ତୁଇ କାଲି ଆସିବୁ ହେନ୍ତା ହେଲେ ବେରି ବିକବାର୍ ଲାଗି। ଆମର୍ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କହିଦେମି, ହେମାନେ କାଲି ତୋର୍ ନିକେ ବେରି ଘିନବାର୍ ଲାଗି ଆସିବେ।
ହେନ୍ତା କହିକିରି ଶାଗୁଣା ଖୁସି ଖୁସି ସେ ଜାଗାରୁ ଉଡ଼ି ଉଡ଼ିକରି ପଲେଇ ଯାଏସି। କାଲୁ କାଉ ଆଏସି ଆଉ ଚାନ୍ଦି ଚଢ଼େଇ ପାଖେ ବସ୍ସି ଆଉ ଚାନ୍ଦି ଚଢ଼େଇକେ ସବୁ କଥା ପଚରାସି ଶାଗୁଣା କାଣା କହୁଥିଲା ବୋଲି। କାଲୁ କାଉ ଜାଣିଥିସି ଶାଗୁଣା ବହୁତ ଦୁଷ୍ଟଟା ବୋଲି। ଚାନ୍ଦି ଚଢ଼େଇ ଠାନୁ ସବୁ କଥା ଶୁନିକରି କାଲୁ କାଉ ବହୁତ ଚିନ୍ତାରେ ପଡ଼ିଯାଏସି ଆଉ ଚାନ୍ଦି ଚଢ଼େଇକେ କହେସି, ଶାଗୁଣା କିଛି ଗୋଟେ ପ୍ଲାନ୍ କରିଛି, ହେ ସୋଜ୍ ସୋଜ୍ ଆସିକରି ତୋର୍ନୁ ହେତ୍କି ଇନଫର୍ମେସନ୍ ନି ନେଇ। ମୁଇଁ ଯାଏସିଁ ତାକର୍ ଜଙ୍ଗଲକେ, ହେ କେନ ରହେସି ମୁଇଁ ଭଲସେ ଜାଣିଛେଁ, କିଛି ଗୋଟେ ତ ପ୍ଲାନ୍ କରୁଥିବା ବୋଲି କାଲୁ କାଉ ସେ ଜାଗାରୁ ଉଡ଼ି ଉଡ଼ିକରି ଶାଗୁଣାର ଜଙ୍ଗଲକେ ଯାଏସି। ସେନ ଗୁଟେ ଗଛର ଡାଳରେ କାଲୁ କାଉ ଲୁଚିକରି ସବୁ ଶୁନ୍ସି, ଶାଗୁଣା ମାନେ ବସିକରି କଥାବାର୍ତ୍ତା ହଉଥିସନ୍। ସେ ଦୁଷ୍ଟ ଶାଗୁଣା କହୁଥିସି, ଆମର୍ ଇ ପାଖର୍ ଜଙ୍ଗଲରେ ଚାନ୍ଦି ବୋଲିକିରି ଗୁଟେ ଚଢ଼େଇ ଅଛି, ସେ ସବୁଦିନ ବେରି ବିକବାର୍କେ ଆଏସି ଆଉ ସେ ଜାଗାରେ ଜଙ୍ଗଲର ସବୁ ଚଢ଼େଇମାନେ ଜମା ହେସନ୍। ଆମେ ଯଦି ସକାଲ ସକାଲ ହେ ଜାଗାକେ ଯିମା ବେଲେ ମଜା ସେ ଚଢ଼େଇମାନଙ୍କର ଶିକାର କର୍ମା ଆର୍ ମନ୍ ଭରିକିରି ଖାଏମା ବୋଲିକିରି। କାଲୁ କାଉ ବି ଦୂରେ ଥିସି ଆଉ ସବୁ ଶୁନୁଥିସି। ସବୁ ଶୁନିକିରି ଆଏସି ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କାଲୁ କାଉ କହିଦେସି। ସମସ୍ତେ ଚିନ୍ତାରେ ପଡ଼ିଯାଏସନ୍ କେନ୍ତା କର୍ମୁ ବୋଲିକିରି। କାଲୁ କାଉ ବହୁତ ବଢ଼ିଆ ଆଇଡ଼ିଆ ଗୁଟେ ବି ଦେସି।
ତମେ ଚିନ୍ତା ନି କର, ମୋନ ଗୋଟେ ବଢ଼ିଆ ଆଇଡ଼ିଆଟି ଅଛି। ପହିଲା ତ ହେ ବଡ଼ ଶାଗୁଣା ହେବା, ପଛେ ତ ତାର ସାଙ୍ଗମାନେ ହେବେ ନା। ଠିକ ଅଛି, ଦେଖମା ହେତା କି ରୋ।
ଆଉ ଯଦି ଦାଦା ସବୁ ଶାଗୁଣା ମିଶିକରି ଆଇବେ ବେଲେ ଆଉ ଆମକୁ ଆଟାକ୍ କରବେ ବେଲେ, ଆମେ ତ ଛୋଟ ଛୋଟ ଚଢ଼େଇ ମାନେ, ଆମେ ତ ମରିଯିମା ଦାଦା, କେନ୍ତା କର୍ମା? ତମେ କେନ୍ତା କରି କହୁଛ ପହେଲା ହିଁ ବଡ଼ ଶାଗୁଣା ଆଏବା ବୋଲି?
ନେଇ ବୋ, ମୁଇଁ ସବୁ ଶୁନିଛେଁ କିନି। ହେମାନଙ୍କର ପ୍ଲାନ୍ ହଉଛେ ପହେଲା ହେ ବଡ଼ ଶାଗୁଣା ହେବା ଆଉ ତୋର୍ ସାଙ୍ଗେ ହେନ୍ତା କଥାବାର୍ତ୍ତା ହେବା ଆଉ ତୋତେ ଅଟକିକିରି ରଖବା ବେଲେ ଚଢ଼େଇ ମାନେ ବି ରହିବେ ସମସ୍ତେ, ବେଲେ ଅଲଗା ଶାଗୁଣା ମାନେ ଆଇବେ ଆଉ ତାପରେ ସବେ ମିଶିକରି ଶିକାର କରବି, ହେଥିର୍ ଲାଗି।
ଓହୋ, ହେନ୍ତା କେଁ ଦାଦା? ଠିକ ଅଛି, ଆମର ତ ତମର ଉପରେ ପୁରା ବିଶ୍ୱାସ ଅଛି, ତମେ ଯାହା ବି କରବ ଆମର ଭଲ ଲାଗି କରବ ବୋଲି। ଠିକ ଅଛି, ଆମେ କାଲି ସକାଲୁ ସକାଲୁ ଫିର୍ ହେନ୍ତା ହେଲେ ଜମା ହେମା ଇନ।
ହେନ୍ତା କଥା ହେଇକିରି ଚଢ଼େଇମାନେ ଯିଏ ଯାର୍ ଘରକେ ଯାଏସନ୍। ଆର ଦିନ ସକାଲୁ ସକାଲୁ ସମସ୍ତେ ଫିର୍ ସେ ଜାଗାରେ ଜମା ହେସନ୍। ଶାଗୁଣା ଉଡ଼ି ଉଡ଼ିକିରି ଆସ୍ବା ଆଉ ପହେଲା ସେ ଗଛ ଉପରେ ବସ୍ବା, ତାପରେ ଆସ୍ବା ଆଉ ଚଢ଼େଇମାନଙ୍କର୍ ପାଖେ ବସ୍ବା। ଚଢ଼େଇମାନେ ବହୁତ ଡରୁଥିସନ୍। କାଲୁ କାଉ ବି ଦୂରେ ବସିକିରି ଦେଖୁଥିସି। ତାପରେ କାଲୁ କାଉ ଉଡ଼ି ଉଡ଼ିକିରି ଗୋଟେ ବଡ଼ ଗଛ ପାସ୍କେ ଯିବା। ସେନୁ ଗୋଟେ ବହୁତ ବଡ଼ ଜାଲଟେ ଆଗରୁ ଆନିକରି ଲୁକେଇକିରି ରଖିଥିସି। ସେ ଜାଲକେ ଆନିକରି ଶାଗୁଣାର ଉପରେ ପକେଇଦେସି। ଶାଗୁଣା ଜାଲରେ ଛନ୍ଦି ହେଇଯାଏସି।
ତୁଇ କାଣା ଆମର୍ ଶିକାର କରବୁ, ଆମେ ତୋର୍ ଶିକାର କରମୁ। ଇଥରେ ତତେ ଛାଡ଼ି ଦଉଛୁଁ। ନେକ୍ସଟ ଟାଇମ୍ ଯଦି ତୁଇ ଆମର୍ ଇ ଆସପାସର ଜଙ୍ଗଲରେ ବି ଦିଶଲୁ ବେଲେ ତୋର୍ ଟୋଟାଲ ସାଙ୍ଗ ଆର୍ ତୋତେ ସମସ୍ତଙ୍କୁ ମୁଇଁ ଛାଡ଼େନି।
ଶାଗୁଣା ଜାଲରେ ପଡ଼ିକରି ଛଟପଟ ହଉଥିବା। ଚଢ଼େଇମାନେ ଯିଏ ଯାର୍ ବସା ଆଡ଼େ ଉଡ଼ି ଉଡ଼ିକରି ପଲାସନ୍। କାଲୁ କାଉ ବି ଲାଷ୍ଟକେ ଉଡ଼ି ଉଡ଼ିକରି ପଲାସି। ଶାଗୁଣା ବସିକରି ପସ୍ତେଇ ହଉଥିବା। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।